କୋଣାର୍କ ଚନ୍ଦ୍ରଭାଗା ବେଳାମାର୍ଗରେ ପ୍ରତିବର୍ଷ ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ 5 ଦିନ ଧରି ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେଉଥିବା ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ଅବସରରେ ଚଳିତ ବର୍ଷ କୋଣାର୍କ ଚନ୍ଦ୍ରଭାଗା ବେଳାମାର୍ଗ ନିକଟରେ ଅନୁଷ୍ଠିତ ହୋଇଥିଲା 13ତମ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ। ଏହି ଉତ୍ସବକୁ ଅପରାହ୍ନରେ ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜଗତସିଂହପୁର ଏମ୍ପି ଡକ୍ଟର ରାଜଶ୍ରୀ ମଲ୍ଲିକ, ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ପର୍ଯ୍ୟଟନ ନିଗମ ଅଧ୍ୟକ୍ଷ ଲେଲିନ ମହାନ୍ତି ପ୍ରମୁଖ ଉପସ୍ଥିତିରେ ରିବନ କାଟି ଉଦ୍ଘାଟନ କରିବା ପରେ ବାଲୁକା ଶିଳ୍ପୀଙ୍କ କାରୁକାର୍ଯ୍ୟ ବୁଲି ଦେଖିଥିଲେ। ପ୍ରଥମ ଦିନରେ ଆଜି ଶିଳ୍ପୀମାନେ ସଂସ୍କୃତି ଓ ଐତିହ୍ୟ ଉପରେ ଆଧାରିତ ଅନେକ ଗୁଡ଼ିଏ କଳାକୃତିକୁ ଆଙ୍କି ଦେଇଥିଲେ।
ଏଇଟା 13th International Sand Art Festival। ଏ ବର୍ଷ ପ୍ରାୟ 100ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ପାର୍ଟିସିପେଟ୍ କରିଛନ୍ତି ଏବଂ ତା ଦେହରେ ଡିଫରେଣ୍ଟ କଣ୍ଟ୍ରିଜରୁ ଆର୍ଟିଷ୍ଟ ଆସିଛନ୍ତି। ଆମେରିକା, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ଏବଂ ରଷିଆ, ଏ ସବୁ କଣ୍ଟ୍ରିରୁ ଆର୍ଟିଷ୍ଟ ମାନେ ଆସିଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ଏବଂ ବିଭିନ୍ନ ଷ୍ଟେଟ୍ରୁ, ଗୁଜୁରାଟ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ବିହାର, ଆସାମ, ଏସବୁ ଷ୍ଟେଟ୍ରୁ ମଧ୍ୟ ଆର୍ଟିଷ୍ଟ ଆସିଛନ୍ତି। ଆମ ଓଡ଼ିଶାରେ ମଧ୍ୟ ରିନାଉଣ୍ଡ ସ୍ୟାଣ୍ଡ ଆର୍ଟିଷ୍ଟ ମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। 5 ଦିନ ଧରିକି ଏ ଫେଷ୍ଟିଭାଲ ଚାଲିବ ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଥିମ୍ରେ ସ୍ୟାଣ୍ଡ ଆର୍ଟ ହେବ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ବିଗତ 12 ବର୍ଷ ଧରି ଯେମିତି ଫେଷ୍ଟିଭାଲ ଚାଲି ଆସିଛି, ସେମିତି ଏ ବର୍ଷ ମଧ୍ୟ ତାଠୁ ଆହୁରି ଆକର୍ଷିତ ଭାବରେ ଫେଷ୍ଟିଭାଲ କରାଯାଇଛି ଏବଂ ସମସ୍ତେ ଆସିକିରି ତାକୁ ଉପଭୋଗ କରନ୍ତୁ।
କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।